ଆଜି ମୁଭିର ମ୍ୟୁଜିକ୍ ରିଲିଜ୍ ହେଉଛି ପ୍ରେମ ପାଇଁ ମହାଭାରତ। ବହୁତ ହି ବଢ଼ିଆ ଗୀତ ହେଇଛି ଆଉ ସବୁର ଶ୍ରେୟ ଦେବି ମୁଁ ଅଭିଜିତ ଦାଙ୍କୁ, ଅଭିଜିତ ମଜୁମଦାରଙ୍କୁ, because ଆଜି ତାଙ୍କର ଡେ, ମ୍ୟୁଜିକ୍ ରିଲିଜ୍ ତାଙ୍କର ଆଉ ସିଙ୍ଗର୍ସ ମାନଙ୍କର ବହୁତ ହି ମେହନତ କରିଛନ୍ତି, ବହୁତ ହି ସୁନ୍ଦର ଗୀତ ହେଇଛି। ଆଉ ସବୁଠୁ ଗୋଟେ ଡ୍ୟାନ୍ସ ନମ୍ବର ଅଛି ସ୍ୱଚ୍ଛ ଭାରତ, ଯେଉଁଟାକି ସ୍ୱଚ୍ଛ ଭାରତ ୱାର୍ଡ଼ଟି ଆଜିକାଲି ସବୁଠି ଚାଲିଛି, ସ୍ୱଚ୍ଛ ଭାରତ ଅଭିଯାନ। ସୋ ତାକୁ ନେଇକି ଆମେ ଗୋଟେ ଗୀତ କରିଛୁ, ଡ୍ୟାନ୍ସ ନମ୍ବର। ବହୁତ ହି ବଢ଼ିଆ ବାହାରିଛି ସେ ଗୀତଟି ଆଉଟପୁଟ୍, ଆଉ ବହୁତ ଶୀଘ୍ର ଆପଣମାନେ ତାର ଭିଡ଼ିଓ ବି ଦେଖିପାରିବେ।
ମହାଭାରତ ଯେଉଁ କନସେପ୍ଟ ଅଛି, ସେଇ କନସେପ୍ଟକୁ ନେଇକି ନୀରବ ଭାଇ ତାକୁ ଟ୍ରାଏ କରିଛନ୍ତି। ତାଙ୍କୁ ଧନ୍ୟବାଦ ଜଣେଇବି କି ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇକି ଏତେ ବଢ଼ିଆ କିନା ସିଏ ସୁଟିଂ କରିଛନ୍ତି। ଆଜି ଅଡ଼ିଓ ରିଲିଜ୍ ଅଛି। ଅଭିଜିତ ଦାଦା ବହୁତ ବହୁତ ସୁନ୍ଦର ମ୍ୟୁଜିକ୍ ବନେଇଛନ୍ତି। Each and every song one of my favourite.
ମୋର ଏଇ ବର୍ଷର 2019ର ପ୍ରଥମ ଅଡ଼ିଓ ରିଲିଜ୍ କହିଲେ ଆଜି ଅତ୍ୟୁକ୍ତି ହେବନି। ତେବେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏବଂ ଗୀତ ଗୁଡ଼ିକ କରିବା ପାଇଁ ଆମେମାନେ ବହୁତ ମେହନତ କରିଛୁ। ବିଭିନ୍ନ ପ୍ରକାରର ଗୀତ ଅଛି, ସ୍ୱଚ୍ଛ ଭାରତ ଗୀତଠୁ ଆରମ୍ଭ କରି ମସିହା ଗୀତ, ଯେମିତି ସବୁ ସିନେମାରେ ଆମେ ମେହନତ କରୁ ସେମିତି ଏଥିରେ ମଧ୍ୟ ଖଟିଛୁ। ବାପୁ ଗୋସ୍ୱାମୀ ଏବଂ ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ଭାବୁଛୁ ତ ଆଶା କରୁଛୁ ଲୋକମାନେ ପସନ୍ଦ କରିବେ।
ହଁ, ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୋଲା, ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା ମସିହା ଯେବେ ଅନୁମତି ଦବ ମତେ, ମତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ। Definitely it's a very good movie. ଏଇଟା ଦାଦାଙ୍କର ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ରାଦର ବହୁତ ଅଲଗା କମ୍ପୋଜିସନ୍ ତ ମୁଁ ତାଙ୍କର ଗାଇଛି, କିନ୍ତୁ ମସିହା ବି ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ଯେଉଁଥିରେ କି ମୋ ସହିତ କଣ୍ଠଦାନ କରିଛନ୍ତି ସୋହିନୀ।
ଆଜି ଆମର ଅଡ଼ିଓ ରିଲିଜ୍ ହେଉଛି। ଫେବୃଆରୀ 8 ତାରିଖରେ ଆମ ସିନେମା ରିଲିଜ୍ ହେବ। ସିନେମାର ସବୁ ବିଭାଗ ପ୍ରତି ଆମେ ଗୁରୁତ୍ୱ ଦେଇଛୁ। ଆମର ପ୍ରଯୋଜକ ଯିଏ ପ୍ରଦୀପ ବାବୁ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି। ମୋର ଯେତେବେଳେ ଯାହା ଦରକାର ହେଇଛି ପ୍ରଦୀପ ବାବୁ ଦେଇଛନ୍ତି। ତେଣୁ ଆମେ ସଙ୍ଗୀତକୁ ମଧ୍ୟ ସେଇଭଳି ଗୁରୁତ୍ୱ ଦେଇଛୁ। ଓଡ଼ିଶାର ଏକ ନମ୍ବର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସେ ଗୀତ କରିଛନ୍ତି ଆଉ ଭଲ ଭଲ ରାଇଟର ମାନେ ଗୀତ ଲେଖିଛନ୍ତି। ଆଶା କରୁଛି ଦର୍ଶକମାନେ ପସନ୍ଦ କରିବେ।
ଆମ ପାଇଁ ମହାଭାରତରେ ମୁଁ ଯୁଧିଷ୍ଠିରର ଭୂମିକା କରିଛି। ଯେମିତି ମହାଭାରତରେ ଯୁଧିଷ୍ଠିର, ସେମିତି ଏ ସିନେମାରେ ମୋ ଚରିତ୍ରଟି ବିଲକୁଲ ବି ନୁହଁ। ଏ ଯୁଧିଷ୍ଠିର ଭିନ୍ନ ଧରଣର ଯୁଧିଷ୍ଠିର, ଆଜିକାର ଯୁଧିଷ୍ଠିର।
ବହୁତ ସୁନ୍ଦର ଗୀତ ହେଇଛି ଆଉ ବିଫିଟିଂ କ୍ୟାରେକ୍ଟର ମାନେ ସମସ୍ତେ ଅଛନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସେଇ ଯେଉଁ କ୍ୟାରେକ୍ଟରକୁ ନେଇକିନା ଗୋଟେ ଗୀତଟେ ହେଇଛି। ଗୀତ ଗୁଡ଼ାକ ସବୁଠୁ ବଡ଼ ହିଟ୍ ହଉ ଏ ବର୍ଷର ମୁଁ ଆଶା କରିବି ଏବଂ ଦର୍ଶକମାନଙ୍କ ପାଖରେ ଅନୁରୋଧ କରିବି ଯେ ସେମାନେ ଫିଲ୍ମଟିକୁ ଦେଖନ୍ତୁ ଏବଂ ଭରପୁର ଆନନ୍ଦ ନିଅନ୍ତି ଫିଲ୍ମ।